ପୁଣି ଧରାପଡ଼ିଲା ବିପୁଳ ଧଳା ଜହର। କୋଟିଏ ଟଙ୍କାର ବ୍ରାଉନ ସୁଗାର ଜବତ। ଏସ୍ଟିଏଫ୍ କବ୍ଜାରେ ବ୍ରାଉନ ସୁଗାର ଡିଲର। ଏ ବ୍ରାଉନ ସୁଗାର ଧରାପଡ଼ିଛି ରାଜଧାନୀ ଉପକଣ୍ଠ ପିପିଲିରୁ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ କୌଣସି ସୂତ୍ରରୁ ଖବର ପାଇଥିଲା ଯେ ପିପିଲି ନିମାପଡ଼ା ବ୍ରିଜ୍ ନିକଟରେ ବ୍ରାଉନ ସୁଗାର ଡିଲ୍ ଚାଲିଛି ବୋଲି। ଏହାପରେ ଚଢ଼ାଉ କରି ସେଠାରୁ 1 କିଲୋ 48 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଏସ୍ଟିଏଫ୍। ବ୍ରାଉନ ସୁଗାର ବିକ୍ରି କରୁଥିବା ଅଭିଯୋଗରେ ଜଣେ ମାଫିଆକୁ ଗିରଫ କରିଛି ଏସ୍ଟିଏଫ୍। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ବୋଲି ସୂଚନା ମିଳିଛି। 2020ରୁ ଆଜି ସୁଦ୍ଧା ପ୍ରାୟ 35 କିଲୋ ବ୍ରାଉନ ସୁଗାର ଜବତ କରିଛି ଏସ୍ଟିଏଫ୍। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦୀପକ, ପୂର୍ବରୁ ଆମେ ଦେଖୁଥିଲେ ଯେ ଯେଉଁ ଅପରାଧ ଘଟାଉଥିଲେ ବ୍ରାଉନ ସୁଗାରକୁ ନେଇବା, ବ୍ରାଉନ ସୁଗାର ଯେଉଁମାନେ ବେପାର କରୁଥିଲେ ସେମାନେ ଧରା ପଡ଼ୁଥିଲେ, କିନ୍ତୁ ଏଥର ଡିଲର ଧରା ପଡ଼ିଛି। ଦିଗ କ'ଣ ରହିବ?
ଦେଖନ୍ତୁ, 1 କୋଟି ଟଙ୍କାରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଯେହେତୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବିଶେଷ କରି ଆପଣ ଦେଖିଥିବେ ପୂର୍ବରୁ ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳରୁ ବ୍ରାଉନ ସୁଗାର ଜବତ ହେଉଥିଲା ବିପୁଳ ପରିମାଣରେ। କିନ୍ତୁ ପିପିଲି ନିକଟରୁ ଯୋଉ ଟୋଲଗେଟ୍ ଅଛି, ସେଇ ପିପିଲି ଓଭରବ୍ରିଜ ତଳୁ ବ୍ରାଉନ ସୁଗାର ଜବତ ହେବା ଘଟଣା ଇଏ ହେଉଛି ପ୍ରଥମ। ତେଣୁ ବ୍ରାଉନ ସୁଗାରକୁ ଯେତେବେଳେ ଏସ୍ଟିଏଫ୍ ଜବତ କରିଛି, ଯୋଉ ବ୍ୟକ୍ତି ଜଣକ କିମ୍ବା ଯୋଉ ବେପାରୀ ଜଣକୁ ପୋଲିସ ଗିରଫ କରିଛି, ସେ କେବେଠାରୁ ଏଭଳି ବ୍ରାଉନ ସୁଗାର କାରବାର କରୁଥିଲେ, ତାଙ୍କ ଲିଙ୍କରେ କେଉଁମାନେ ଅଛନ୍ତି, ସେ ବ୍ରାଉନ ସୁଗାର କେଉଁଠାରୁ ଆଣୁଥିଲେ। ବିଶେଷ କରି ଯଦି କୁହାଯାଉଛି, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ଜଳେଶ୍ୱରରୁ ସେ ବ୍ରାଉନ ସୁଗାର ଆଣୁଥିଲେ। ତେବେ ଜଳେଶ୍ୱରରୁ କାହା ପାଖରୁ ବ୍ରାଉନ ସୁଗାର ଆଣିଥାନ୍ତେ ଏବଂ ଏତେ ଟଙ୍କାର ବ୍ରାଉନ ସୁଗାର ସେ କାହାକୁ ବିକ୍ରି କରିଥାନ୍ତେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ତା ସହିତ ଏହାର ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ବିଶେଷ କରି ଜଣେ 1 କେଜି ବ୍ରାଉନ ସୁଗାର ବିକ୍ରି କରୁଛି ମାନେ ତାର ଗୋଟେ ଲିଙ୍କ ଥାଇପାରେ, ତାର ଗୋଟେ ଗ୍ୟାଙ୍ଗ ଥାଇପାରେ। ତେଣୁ ସେ ସବୁ ଦିଗ ନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବେ ଖୋଳତାଡ଼ ଆରମ୍ଭ କରିଛି।
ଦୀପକ, ଆମେ ଅନେକ ସମୟରେ ଦେଖିଥିଲେ କେତେବେଳେ ଖୋର୍ଦ୍ଧା କୁହାଯାଉ, ବାଲେଶ୍ୱର କୁହାଯାଉ, ଭଦ୍ରକ କୁହାଯାଉ, ଭୁବନେଶ୍ୱର କଥା କୁହାଯାଉ, ଅନେକ ସମୟରେ ଚିତ୍ର ରହିଥିବା ନଜିର ରହିଛି ଯେ ବ୍ରାଉନ ସୁଗାର ବେପାରୀ ଧରା ପଡ଼ୁଥିଲେ। କିନ୍ତୁ ଆଜିର ଏହି ଘଟଣା ଏସ୍ଟିଏଫ୍କୁ ତ ନିଶ୍ଚୟ ଗୋଟେ ବଡ଼ ସଫଳତା, ଅନେକ ଦିଗକୁ ମଧ୍ୟ ଇଙ୍ଗିତ କରୁଛି, ଅର୍ଥାତ୍ ଅନେକ ଦିଗକୁ ମାନେ ଏଇ ଘଟଣା ମଧ୍ୟ ସମ୍ପୃକ୍ତ ହେବାର ଅନୁମାନ କରାଯାଇପାରେ।
ନିହାତି ଭାବରେ ୟା ପୂର୍ବରୁ ଯେଭଳି ଭାବେ କହୁଥିଲେ ଆପଣ ଯେ ବିଭିନ୍ନ, ବିଶେଷ କରି ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନ ସୁଗାର ଜବତ ହେଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ପିପିଲି ଅଞ୍ଚଳରୁ ଏତେ ପରିମାଣରେ ବ୍ରାଉନ ସୁଗାର ଜବତ ହେବା ନିହାତି ଭାବରେ ଏସ୍ଟିଏଫ୍ ପାଇଁ କେଉଁଠି ନା କେଉଁଠି ଚ୍ୟାଲେଞ୍ଜ ହେବ ଯେ ଏବେ ଯୋଉମାନେ ମାଫିଆ ଅଛନ୍ତି, ଡ୍ରଗ୍ସ ମାଫିଆ, ସେମାନେ ପିପିଲି ଆଡ଼କୁ ଗତି କରୁଛନ୍ତି, ଅର୍ଥାତ୍ ସେମାନେ ପିପିଲି ଅଞ୍ଚଳକୁ ସୁରକ୍ଷିତ ମନେ କରୁଛନ୍ତି। ତ ସେ ଦିଗରେ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରୁଛି ଏବଂ ସେମାନଙ୍କର ଲିଙ୍କରେ, ଅର୍ଥାତ୍ ଏସବୁ ଯୋଉ ର୍ୟାକେଟ ରହିଛି କିମ୍ବା ଗ୍ୟାଙ୍ଗ ରହିଛି, ସେ ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି କିମ୍ବା କେଉଁମାନଙ୍କ ସହଯୋଗରେ ଏମାନେ ନିଜର କାର୍ଯ୍ୟ ବିସ୍ତାର କରୁଥିଲେ, ସେ ସବୁ ଦିଗ ନେଇ ଏସ୍ଟିଏଫ୍ ଖୋଳତାଡ଼ ଜାରି ରଖିଛି ଏବଂ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡ ଆଣିବା ପାଇଁ ଯୋଜନା ମଧ୍ୟ କରିଛି।
ଦୀପକ, ଡିଲର ଧରା ପଡ଼େ ନିଶ୍ଚୟ ଏସ୍ଟିଏଫ୍ ପାଇଁ ତ ଗୋଟେ ବଡ଼ ସଫଳତା, କିନ୍ତୁ ଯେମିତି ସୂଚନା ରହୁଛି 2020ରୁ ଏଯାବତ୍ 35 କେଜି ବ୍ରାଉନ ସୁଗାର ଜବତ ହୋଇଛି, ଏଇଟା ଗୋଟେ ମଧ୍ୟ ବଡ଼ ବଡ଼ ଫ୍ୟାକ୍ଟର କହିପାରିବା ଆମେ ନିଶ୍ଚିତ ଭାବରେ।
ନିହାତି ଭାବେ ରାଜ୍ୟରେ ଦିନକୁ ଦିନ ବ୍ରାଉନ ସୁଗାର କାରବାର ବୃଦ୍ଧି ପାଉଥିବା ସମୟରେ ଆଉ ଏହି ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ ଜବତ କରିଛି ଏତିକି ପରିମାଣ ବ୍ରାଉନ ସୁଗାର, ତେଣୁ ଗତ ଏକ ବର୍ଷ ମଧ୍ୟରେ 35 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ କଲାଣି। ତେଣୁ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ରାଜ୍ୟ ବାହାରୁ ବାରମ୍ବାର ବ୍ରାଉନ ସୁଗାର ଆସୁଛି, ଏସ୍ଟିଏଫ୍ ଖବର ପାଉଛି, ତଥାପି ଯୋଉମାନେ କିଙ୍ଗ ପିନ୍, ଯୋଉମାନେ ମାଷ୍ଟର ମାଇଣ୍ଡ, ତାଙ୍କ ପାଖରେ ତଦନ୍ତକାରୀ ଟିମ୍ କାହିଁକି ପହଞ୍ଚୁନି? କେବଳ ଯିଏ ମାଫିଆ, ଯୋଉମାନେ ବେପାର କରୁଛନ୍ତି, ସେମାନଙ୍କୁ ଗିରଫ କରି ଚୁପ୍ ବସୁଛି। ତେଣୁ ଆବଶ୍ୟକ ପଡି ଯେତେବେଳେ ରାଜ୍ୟ ବାହାରକୁ ଟିମ୍ ଯିବ, ସେତେବେଳେ ରାଜ୍ୟ ବାହାର ଲିଙ୍କର ଖୋଳତାଡ଼ କରିବ, ରାଜ୍ୟ ବାହାରେ କେଉଁମାନେ ଅଛନ୍ତି, କେଉଁମାନେ ଏସବୁ ରାକେଟର ଚଳାଉଛନ୍ତି, ସେ ସବୁ ଦିଗ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍
ହିସାବରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଇଁ ଯଦିଓ ବଡ଼ ସଫଳତା କଥା କୁହାଯାଉଛି, କିନ୍ତୁ ଯେତେବେଳେ ଡିଲର ଧରା ପଡ଼ିଛି କଥା ଅନୁମାନ କରାଯାଇପାରୁଛି ଆଗକୁ ହୁଏତ ଏହାର ଚେର କୋଉଠି ଲମ୍ବିଛି ସେ କଥା ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ।